ଐତିହାସିକ କାଳୀପୂଜା ପାଇଁ ଝଲସୁଛି ଭଦ୍ରକ ସହର। ଚରମ୍ପା ଅଞ୍ଚଳରେ 11ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସୁଛି ସହର। ସେହିପରି ଯାଜପୁରରେ 13ଟି ପୂଜା ମଣ୍ଡପରେ ଧୁମଧାମରେ ଚାଲିଛି ମାଙ୍କ ଆରାଧନା।
ମଧ୍ୟ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଉଛୁ। କିଛି ମାତ୍ରାରେ ଆମର ଆର୍ଥିକ ସ୍ଥିତିର ଅସ୍ୱଚ୍ଛତା ପାଇଁ ଆରମ୍ଭ କରି ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିପାରୁନାହୁଁ। ଆମ ପାଖରେ ରହୁନାହାନ୍ତି, ଏହି ମଧ୍ୟ ଚିନ୍ତା ଆମ ସମସ୍ତଙ୍କ ଭିତରେ ଗୋଟେ ଭାବନାତ୍ମକ, ଭକ୍ତିପୂର୍ଣ୍ଣ, ଆଧ୍ୟାତ୍ମିକ ଭାବ ଲାଗୁଛି।